ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ସହିତ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଉପରେ ଯେଉଁ ଭଡ଼ା ଅଛନ୍ତି, ସେ ଭଡ଼ା ନୁହେଁ ତ ଆମେ ବହୁତ ସାଙ୍ଗସାଥି ହେଇକି ଚଳୁଛୁ, ପୁରା ନିଜ ଫ୍ୟାମିଲି ଭଳିଆ। ଆମ ବହୁତ ଖୁସିରେ ଆମେ ଉପର ଆମର ଗୁରୁମା ଆଉ ଆମର ସେପଟେ ଗୋଟେ ଫ୍ୟାମିଲି, ଦୁଇ ଫ୍ୟାମିଲି ଅଛନ୍ତି, ତାଙ୍କ ସହିତ ଆମେ ବହୁତ ଖୁସିରେ ଅଛୁ। ଆଉ ହସ ଖୁସିରେ ଆମ ଦିନଟା କଟି ବି ଯାଉଛି। କେମିତି ଦିନ ରାତି ହେଉଛି ମୁଁ ବି ଜାଣିପାରୁନି। ଆଉ ଆମେ ସମସ୍ତେ ମିଶିକି ଗୋଟେ ଫିଷ୍ଟ କରୁଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମର ରେସିପିଟା ହେଲା ମୋମୋ। ଆମର ପନିର ମୋମୋ କେମିତି କରୁଛୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଏବେ ଏନ୍ଜୟ କରନ୍ତୁ। ଏବେ ଚାଲନ୍ତୁ ଯିବା ଆଜି ଭିଡ଼ିଓ ଷ୍ଟାର୍ଟ। ମଇଦା ଆମର ଲୁଣ ଟିକେ ପକେଇକି ପାଣି ଦେଇକି ଏବେ ଚକଟା ହେଇଗଲା। ଏବେ ଠିକ୍ ଚକଟା ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଚକଟିବେ। ତାପରେ ଟିକେ ତେଲ ଦେବେ। ଦେଖନ୍ତୁ, ଗୋଟେ ଚାମଚ ଭଳି ତେଲ ଦେବେ। ବେଶୀ ଦେବେନି। ତାପରେ ପୁଣି ଟିକେ ତାକୁ ଚକୁଟି ଦେବା। ଦେଖନ୍ତୁ, ତେଲ ହାତ ହେଇକି ପୁଣି ଟିକେ ଚକୁଟି ଦେବା ଭଲ ଭାବରେ। ଏବେ ଆମର ମଇଦା ଚକଟା ହେଇଗଲା। ଏବେ ଘୋଡ଼େଇବା ତାକୁ, 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେବା। ତାପରେ ନେକ୍ସଟ ଆମର ଦେଖନ୍ତୁ, କୋବି କଟା ସରିଗଲାଣି। ତାପରେ ଦେଖନ୍ତୁ, ପନିର ଏବେ ଗ୍ରେଟ୍ କରାହେବ। ଏବେ ପନିର ଗ୍ରେଟ୍। ଆମର ରସୁଣ ଅଦା ଛଡ଼ିଆ ହେଇଛି, ଛଡ଼ିଆ ଚାଲିଛି। ଏପଟେ ଟମାଟୋ ଥୁଆ ହେଇଛି। ଏପଟେ ଚୁଲି ମୋ ପୁଅ ଲଗେଇ ସାରିଲାଣି, ଚୁଲି ଲଗେଇକି ଜଳୁଛି। ଏପଟେ ଆମର ପ୍ରୋସେସ୍ ସରିବାକୁ ନାହିଁ। ଓମ୍ ସାଇଙ୍କର ଡିଜେ ଲଗା ଚାଲିଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପନିର ସବୁ ଏମିତି ଗ୍ରେଟ୍ କରିଦେବା।
ବାଜିବ।
ଗ୍ରେଟ୍ ଯଦି ନ କରିବେ, ଏବେ ଚକୁଟି ଦେଲେ ବି ଚଳିବ, କିନ୍ତୁ ଆମେ ଗ୍ରେଟ୍ କରିଦେଉଛୁ। ପିଆଜ କଟା ଚାଲିଛି। ଏଇ ଗୋଟା କଟା ହେବ ପିଆଜ। ଏବେ ଚୁଲି ଲଗା ହେଲା। ଏବେ ଆମେ କରେଇ ଆଣ ବସେଇବା। ଏପଟେ ସବୁ ଅଦା ରସୁଣ ଛେଚା ସରିଗଲା। ସରିଗଲା ଛେଚା ପାୟଲ। ଆଉ ଆମର ଗୁରୁମା ବସିଛନ୍ତି। ଆଉ ଆମର ଇଏ କୁଆଡ଼େ ଗଲେ? ପୁରା ଜୋର ଜଳିଲା। ଏବେ ଷ୍ଟଫିଂଟା ଆଗେ କରିଦେବା ଫାଷ୍ଟ। କେତେ ଜୋରରେ ଚୁଲି ଜଳୁଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଫାଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ସୋରିଷ ତେଲରେ କରିବେ। ସୋରିଷ ତେଲ ପଡ଼ିଲା।
ଏତେ କାମ କରନି, କେତେ ପଡ଼ିବ?
ସେତିକି। ତାପରେ ନେକ୍ସଟ ଦେଖନ୍ତୁ, ତେଲ ଗରମ ହେଇଗଲା, ପିଆଜ ପଡ଼ିଲା। ଦେଖନ୍ତୁ, ପିଆଜ ଭାଜି ହେଲାଣି, ଆଉ ଟିକେ ସମୟ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଛେଚା ଦେଇଦେଲେ, ପେଷ୍ଟ ନୁହେଁ, ଛେଚା। ଏବେ ସବୁ ମିଶେଇଦେବା, ଘାଣ୍ଟିଦେବା, ଟିକେ ଭଲ ଭାବରେ କଷେଇଦେବା। ଆଉ ଲଙ୍କା ଛେଚା ପକେଇଦେବା, କଞ୍ଚା ଲଙ୍କା ଛେଚା ପଡ଼ିଗଲା, କଞ୍ଚା ଲଙ୍କା ପଡ଼ିଗଲା।
ସେମିତି ଆଣିବୁ।
ଦେଖନ୍ତୁ, ମସଲା ହେଇଗଲାଣି। ଏବେ କୋବି ପକେଇଦେବା। ମୁଁ କୋବି ଭଲ ଭାବରେ ଗ୍ରେଟ୍ କରିଦେଇଛି, ପୁରା ଗୁଣ୍ଡୁ ଗୁଣ୍ଡୁ କାଟିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ କୋବି ଆମର କଷା ହେଇ ଆସିଲାଣି, ଟିକେ ଟିକେ ଭଜା ହେଇଗଲା। ତାପରେ ଗାଜର ଚେଞ୍ଚା ଦେଇଦେବା। ଗାଜର ଗ୍ରେଟ୍ ହେଇକି ଥୁଆ ହେଇଛି। ତାପରେ ଭଲ ଭାବରେ ମିଶେଇଦେବା। ଏବେ ଆମର ପଡ଼ିଗଲା, ଲୁଣ ପଡ଼ିଗଲା, ଧାପେନାକୁ ହଳଦୀ ପକେଇଲି। ଏବେ ଦେଖନ୍ତୁ, ଭଲ ଭାବରେ କଷେଇଦେବା। ଦେଖନ୍ତୁ, ଗରମ ମସଲା ଟିକେ ପଡ଼ିଗଲା। ଏବେ ଗରମ ମସଲା ପରେ ଇଏ ପକାଅ, ଚାଟ୍ ମସଲା ପଡ଼ିଲା। ତାପରେ ଗରମ ମସଲା ପରେ ଆଉ ଟିକେ ଦିଅ, ଆଉ ଟିକେ ଦିଅ, ବାସ୍ ବାସ୍। ଏବେ ସବୁ ମସଲା ପଡ଼ିଗଲା। ଏବେ କଷେଇଦେବା ଭଲ ଭାବରେ ଟିକେ ଟିକେ ସମୟ। ଦେଖନ୍ତୁ, ଆମର ପନିର ପଡ଼ିଗଲା। ପନିର ପରେ ସବୁ ମିଶେଇଦେବା।
ଦେଖନ୍ତୁ ଫ୍ରେଣ୍ଡ, ଏବେ ସବୁ ହେଇଗଲା ପୁରା, ଷ୍ଟଫିଂଟା ପୁରା ରେଡ଼ି। ଏବେ ଓହ୍ଲେଇ ଦେବା। ଫ୍ରେଣ୍ଡସ୍ ମାନେ, ଷ୍ଟଫିଂ ପୁରା ରେଡ଼ି, ଏବେ ଓହ୍ଲେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ରେଡ଼ି ହେଇଗଲା। ଏବେ ଟିକେ ଲାଷ୍ଟକୁ ଧନିଆ ପତ୍ର ପକାଇଦେବା। ଏବେ ଭଲ ଭାବରେ ମିଶାଇଦେବା, ଓହ୍ଲେଇ ଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି, ଷ୍ଟଫିଂଟା ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ, ଏବେ ସବୁ କାଢ଼ିଦେବା ଗୋଟେ ଥାଳିକି। ଆରେ ପାଖକୁ ମାନେ ଦେଖନ୍ତୁ, ଚଟଣି ବି ଆମେ ଆଗେ କଡ଼େଇରେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେବା। ଆମର ଏଇଟା ଚଟଣି ବନେଇବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ପକାଇଦେବା ଟମାଟୋ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ଟମାଟୋ ତକ ଦେଇଦେବା। ତାପରେ ଦେଖନ୍ତୁ, ନେକ୍ସଟ ଶୁଖିଲା ଲଙ୍କା ଦେଇଦେବା। ଆପଣମାନେ ଆବଶ୍ୟକ ଅନୁଯାୟୀ ଲଙ୍କା ଦେବେ। ମୁଁ ଟିକେ ବହୁତ କରୁଛି, ଯେହେତୁ ଆମେ ଫିଷ୍ଟ କରୁଛୁ, ଆମର ଟିକେ ଅଧିକ ଲଙ୍କା ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କାଜୁ ମଧ୍ୟ ଟିକେ ପଡ଼ିଗଲା। କାଜୁ ଆଉ ଟମାଟୋ ଆଉ ଶୁଖିଲା ଲଙ୍କା, ତାକୁ ଭଲ ଭାବରେ ସିଝେଇ ଦେବା। ଏବେ ଆମର ବେଲା ଚାଲିଛି। ଆମର ରାନୀ ବେଲୁଛନ୍ତି କେତେ ସୁନ୍ଦର ଭାବରେ ଗୋଲ ଗୋଲ କରିକି। ମାନେ ଆମର ମଇଦା ଫାଷ୍ଟ ଏମିତି ଗୋଟେ ବଡ଼ ଗୋଳା କରିଦେବେ, ଟିକେ ମଇଦା ଛିଞ୍ଚି ଦେବେ। ଏମିତି ପୁରା ବେଲି ଦେବେ। ବେଲିକି ଗିନାରେ ସବୁ ଏମିତି ସେପ୍ କରିକି କାଟିଦେବେ। ଦେଖନ୍ତୁ, ଏମିତି ଗୋଟିଏ ଗୋଟିଏ ସବୁ ବାହାର କରିଦେବେ। ଏକାଥରକେ ଆମର ପାଞ୍ଚଟା ବାହାରିଗଲା। ଏବେ ସବୁ ଟିକେ ଏଇଟା ଗୋଲ ବାହାରିଲା ପରେ ଏକୁ ଟିକେ ଆଣିକି ପୁଣି ଟିକେ ବେଲି ଦେବେ। ବେଲି ଦେଲେ ଆଉ ଟିକେ ପତଳା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଷ୍ଟଫିଂଟା ଦେଇଦେବା। ଭିତରେ ଗୋଟେ ଚାମଚ ଦେଇଦେଲେ। ଫାଷ୍ଟ କ'ଣ କରିବେ, ଏଇଟା ଏମିତି ମୋଡ଼ିବେ। ତାପରେ ଏପଟୁ କ'ଣ କରିବେ, ଟିକେ ଆଣିବେ, ଏପଟୁ ଟିକେ ଆଣିବେ, ଏଇଠି ତିନିଟା ଯାକ ପୁରା ମୋଡ଼ିଦେବେ। ତାପରେ ଏଠୁ ଟିକେ, ଏପଟୁ ଟିକେ ମୋଡ଼ିବେ, ଏପଟୁ ଟିକେ, ଏପଟୁ ଟିକେ ମୋଡ଼ିବେ। ତାପରେ ଏପଟୁ ଟିକେ, ଏପଟୁ ଟିକେ ଆଣିକି ମୋଡ଼ିବେ। ତାପରେ ଲାଷ୍ଟକୁ ଏମିତି ବାହାର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଟା ମୋମୋ ସେପ୍ଟା କେତେ ସୁନ୍ଦର ହେଲା। ଆପଣମାନେ ଏଇଭଳି ଭାବରେ ମୋଡ଼ିକି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁଣି ଏଥିରେ ଗୋଟେ ଷ୍ଟଫିଂ ଦେଇଦେବେ ଗୋଟେ ଚାମଚ। ମୁଁ ଆଉ ଗୋଟେ ଟାଇପ୍ରେ ଦେଖାଉଛି। ଫାଷ୍ଟ ଏମିତି ନେଇଯିବେ, ତାପରେ ଏମିତି, ତାପରେ ଏମିତି କୁଞ୍ଚ, ଏମିତି କୁଞ୍ଚ ଟାଇପ୍ର ସବୁ କରିବେ। ଆଙ୍ଗୁଠିରେ ଟିକେ ଚିପି ଦେଉଥିବେ, ନହେଲେ ବାହାରି ଆସିବ। ଏଇଭଳି ଭାବରେ ଏମିତି ମୋଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ କରିକି ଏଇଠି ଗୋଟେ ମୋଡ଼ିଦେବେ। ଏଇଭଳି ଭାବରେ କରିକି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ବି ଗୋଟେ ଟାଇପ୍ର ହେଲା, କେତେ ଭାବରେ ହେଇଛି। ଏବେ ଆମର ସବୁ ଚାଲିଛି। ଦେଖନ୍ତୁ, କେତେ ମୋମୋ ଆମର କରିସାରିଲାଣୁ, କେତେକ ଆମେ କରିକି କୁଲର ରଖିଛୁ, ଆଉ ଏତିକ ବେଲା ଚାଲିଛି। ସମସ୍ତେ ମିଶିକି ବେଲୁଛୁ। ଦେଖନ୍ତୁ ଷ୍ଟଫିଂ।
ଦୟାକରି ଆପଣ
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମର ଖାଲି ଚାଲିଛି। ଦେଖ, କେତେ ବେଲା ହେଇକି ରଖା ସରିଲାଣି ଆମର, ଆଉ ଏବେ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସରିବା ପରେ ହେଲାଣି, ଆଉ ଅଳ୍ପ ଅଛି। ଆମେ ବର୍ତ୍ତମାନ ଏବେ ଷ୍ଟଫିଂ ଦେଇକି ତିଆରି କରୁଛୁ।
ଲୋକ ଦେଖୁନାହାନ୍ତି। ନିଜ ମୋବାଇଲ ବି
ଷ୍ଟଫିଂ
ଏମିତି ପଛ ପଟେ ମୋବାଇଲ ପୁରେଇ ଦେଇକି।
ଗୋଲ ବେଲି ଦେଇକି ଏବେ ଷ୍ଟଫିଂଟା ଦେଇଦେବେ। ତାପରେ ଏଇଟା କ'ଣ କରିବେ, ଏପଟକୁ ଆଣିବେ, ଭିଡ଼ିବେ। ତାପରେ ଏଇଟା ଆଣିକି ତା ସହିତ ଲଗେଇକିରି ଏ ଦୁଇଟା ତିନିଟାରେ ଜନ୍ଦି ରଖିବେ। ତାପରେ ଦୁଇପଟ ସାଇଡ଼ରୁ ଏଇଟା ଆଉ ଟିକେ ଭିଡ଼ି ଦେବେ ଆଗକୁ। ଦୁଇପଟ ସାଇଡ଼ରୁ ଏମିତି ଭିଡ଼ି ଭିଡ଼ି ମୋଡ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ମୋମୋ ହେଲା। ଏଇ ସାଇଡ଼୍ ଏଇ ଟାଇପ୍ର ଆପଣମାନେ କରିକି କରନ୍ତୁ। ଫ୍ରେଣ୍ଡସ୍ ମାନେ, ପୁରା ରେଡ଼ି ମୋମୋ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଇଟିଲି ଛାଞ୍ଚ ଦ୍ୱାରା କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଟିଲି ଛାଞ୍ଚରେ ଏବେ ତେଲ ମାରିଦେବା।
ସବୁଥିରେ ଟିକେ ଟିକେ ତେଲ ମାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ତେଲ ମାରିଦେଲି। ଏବେ ଦେଖନ୍ତୁ, ସବୁତକ ଆମେ ଇଟିଲି ଛାଞ୍ଚ ତଳେ ପାଣି ଦେଇ ଦେଇଛେ। ତାପରେ ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେବା। ଆଗେ ମୋମୋ ସବୁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋମୋ ଏଇ ଟାଇପ୍ର ସବୁ ଥୋଇଦେବା।
ସେ ମୋବାଇଲ ଦେଖିକି ପରଦିନ
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଥୋଇଦେଲି। ପୁଣି ଆଉ ଗୋଟେ ଛାଞ୍ଚ ରଖିଦେବା, ତା ଉପରେ ସେମିତି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆଉ ଗୋଟେ ଷ୍ଟେପ୍ ଦିଆ ହେଇଗଲା। ଏବେ ଆଉ ଗୋଟେ ଷ୍ଟେପ୍ ଦେବା, ପୁଣି ତିନି ଷ୍ଟେପ୍ ଅଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ପୁରା ରେଡ଼ି। ଏବେ ଘୋଡ଼ଣୀଟା ଦେଇଦେବା। ଏବେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଯାଇକି ଚୁଲିରେ ବସେଇ। ଫ୍ରେଣ୍ଡସ୍ ମାନେ, ଇଟିଲି ଛାଞ୍ଚ ପୁରା ଚୁଲିରେ ବସେଇଦେଲି। ଏବେ ତାକୁ 15 ମିନିଟ୍ ଦେବା ପୁରା ସିଝିବା ପାଇଁକା। ସିଝିଗଲା ପରେ ପୁଣି କାଢ଼ିବା। ଏବେ ବହୁତ ସୁନ୍ଦର ଭାବରେ ଜଳୁଛି ଚୁଲି, ଇଟିଲି ଛାଞ୍ଚ ବସିଛି। ମାନେ ଏବେ ଘୋଡ଼ଣୀ କାଢ଼ିବା, ଦେଖିବା ହେଇଯାଇଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ବଢ଼ିଆ ମଧ୍ୟ ସିଝି ଯାଇଛି। ଦେଖନ୍ତୁ, କେମିତି ଜାଣିବେ? ଆଗେ ଗୋଟେ କାଠିଟା ଆଣିକିରି ତାକୁ କେମିତି ଭରି କରିବେ। ଦେଖନ୍ତୁ, କିଛି ବି ଲାଗୁନି, କିଛି ବି ଲାଗିନି, ବହୁତ ଭଲ ଭାବରେ ସିଝି ଯାଇଛି। ଏବେ କାଢ଼ିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ କାଢ଼ିଦେବା ଗୋଟେ ପରେ ଗୋଟେ।
ଡାକିଛି।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଯେଉଁ ଟମାଟୋ, ରସୁଣ, କାଜୁ ଆଉ ଶୁଖିଲା ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଚଟଣି କରିଦେଇଛି। ଏବେ ଚଟଣି ଟିକେ ଟିକେ ଦେଇଦେବା ସମସ୍ତଙ୍କୁ। ଦେଖନ୍ତୁ।
ସେ ଖାଇକି ଡାକୁ ବ୍ୟସ୍ତ ହେଲା ମାନେ।
ଦେଖନ୍ତୁ, ଆମର ସବୁ ଖାଇବା ଷ୍ଟାର୍ଟ ହେଇଗଲା ଆମର ମୋମୋ। ଆପଣମାନେ ଯଦି ଖାଇବେ, ଆମ ସହିତ ଆସନ୍ତୁ ଖାଇବେ। ଆଉ କେମିତି ଟେଷ୍ଟ ହେଇଛି ରାନୀ? ବହୁତ ବଢ଼ିଆ। ପାୟଲ, କେମିତି ହେଇଛି? ଦେଖନ୍ତୁ, ଏପଟେ ଓମ୍ ସାଇ କେମିତି ବଇଛନ୍ତି। ସମସ୍ତଙ୍କର ଖାଇବା ଚାଲିଛି। ସିଏ ପୁରା ଆଣ୍ଠୁ ପକେଇ ଦେଇଛି ମୋ କି ମୋମୋ ଆମର ଆଜି ହେଲା। ମୋ ପୁଅ ଦି ଜଣଙ୍କର ପାଠ ସବୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।